ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଭୁବନେଶ୍ୱରରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚାଲିଛି ବିଶାଳ ସମାବେଶ। ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେଇ ମୁଖ୍ୟ ଦାବି ସବୁକୁ ପୂରଣ କରିବା ପାଇଁ ସେମାନେ ପ୍ରାରମ୍ଭିକ ଭାବରେ 3 ଦିନ ପାଇଁ ଏ ଆନ୍ଦୋଳନ ଚଲେଇଛନ୍ତି। ଗତକାଲି ଆନ୍ଦୋଳନର କୌଣସି ନିଷ୍କର୍ଷ ବାହାରିନି, ବଟ୍ ଆଜି ଗୋଟିଏ ବଡ଼ ଖବର ଅଛି, ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ଅଛି। ଏବେ ଏବେ ସରକାର ଡାକିଛନ୍ତି ଶିକ୍ଷକ ସଂଘର ନେତାମାନଙ୍କ ସହ ଆଲୋଚନା କରିବା ପାଇଁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ସେ ଖବର ଦେଖେଇବି, ଶିକ୍ଷକ ସଂଘମାନଙ୍କର ସିଧାସଳଖ କଥା ମଧ୍ୟ ଆପଣମାନଙ୍କୁ ଶୁଣେଇବି, କେମିତି ଆଲୋଚନା ହେବ, କାହା ସହିତ ଆଲୋଚନା ହେବ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା କରିବେ ଶିକ୍ଷକ ସଂଘ। ଯେହେତୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ନାହାନ୍ତି, ତେଣୁ ଗଣଶିକ୍ଷା ସଚିବ ସବୁ ଦାବି ସମ୍ପର୍କରେ ଆଲୋଚନା କରିବେ। ତେଣୁ ଶିକ୍ଷକଙ୍କୁ ଆଲୋଚନା ପାଇଁ ଡାକିଲେ ରାଜ୍ୟ ସରକାର। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସଦସ୍ୟଙ୍କ ସହ ଆଲୋଚନା ହେବ। ଆପଣମାନେ ଦେଖିପାରୁଥିବେ, ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବ ମହାସଂଘ। ତ ଆପଣମାନଙ୍କୁ ଏଠି କହିଦେବାକୁ ଚାହେଁ ଯେ ଯେଉଁ ତିନୋଟି ମହାସଂଘ ଏକଜୁଟ ହେଇଛନ୍ତି, ମିଳିତ ପ୍ରାଥମିକ ମହାସଂଘ ଗଠନ କରିଛନ୍ତି, ସେଥିରେ 3 ଜଣ ସଭାପତି ରହୁଛନ୍ତି ଏବଂ ସେମାନେ ଗୋଟିଏ ୧୬ ଜଣିଆ କମିଟି ଗଠନ କରିଛନ୍ତି। ସେଇ ୧୬ ଜଣିଆ କମିଟି ରାଜ୍ୟ ସରକାରଙ୍କ ସହିତ ଏବେ ଆଲୋଚନା କରିବେ, ଆମେ ଆଶା କରିବା। ତ ଯେଉଁ ତିନୋଟି ମୁଖ୍ୟ ଦାବି ରହୁଛି, 6 ବର୍ଷର ଠିକା ନିଯୁକ୍ତି ସମୟକୁ ମୂଳ ଚାକିରି ସହିତ ମିଶାଇବା, 6ଟି ଇନକ୍ରିମେଣ୍ଟ ଦେବା। ଦ୍ୱିତୀୟ ଦାବି ରହୁଛି 4200 ଗ୍ରେଡ୍ ପେ, ଯାହା କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦେବା ଏବଂ NPS ବଦଳରେ ସମସ୍ତ ଶିକ୍ଷକମାନଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା। ନିଶ୍ଚିତ ଭାବେ ଏଇ ତିନୋଟି ଦାବି ନିଶ୍ଚିତ ମାନିନେବେ। ଯଦି ସରକାର କୌଣସି ଗୋଟେ ଦାବି ନ ମାନନ୍ତି ବା ଗୋଟିଏ ଦାବି ମାନି ଅନ୍ୟ ଦାବିଟିକୁ ବୁଲେଇ ଦିଅନ୍ତି, ତେବେ ନିଶ୍ଚିତ ଭାବେ ୧୬ ଜଣ କମିଟି ଡିସ୍କସନ୍ କରିବେ ପ୍ରତ୍ୟେକ ଜିଲ୍ଲା ସଂଘର ସଭାପତିମାନଙ୍କ ସହିତ, କର୍ମକର୍ତ୍ତାମାନଙ୍କ ସହ। ତାପରେ ସେମାନେ ଆନ୍ଦୋଳନ ଆଗକୁ ନେବେ କି ଆନ୍ଦୋଳନ ବନ୍ଦ କରିବେ, ତାର ନିଷ୍ପତ୍ତି ନେବେ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ତ ବର୍ତ୍ତମାନ ଶିକ୍ଷକମାନେ ଏକଜୁଟ ଅଛନ୍ତି, ନିଜର ଦାବିରେ ଅଟଳ ଅଛନ୍ତି। ସେମାନେ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେନି ବୋଲି ଶୁଣିବାକୁ ମିଳୁଛି। ତେଣୁ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବ ମହାସଂଘ। ଚାଲନ୍ତୁ ଶୁଣିନେବା ଶିକ୍ଷକ ନେତାଙ୍କର ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ।
ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ସରକାର ଆମକୁ ଆଲୋଚନା ପାଇଁ ଡାକିଛନ୍ତି, ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବାକୁ ଡାକିଛନ୍ତି। ମନ୍ତ୍ରୀ ମହୋଦୟ ନାହାନ୍ତି, ନିର୍ବାଚନ ପ୍ରଚାରରେ ଯାଇଛନ୍ତି। ତେଣୁ ଆମେ ୧୬ ଜଣ ଷ୍ଟିୟରିଂ କମିଟିର ୧୬ ଜଣ ସଦସ୍ୟ ସେକ୍ରେଟାରୀଙ୍କ ପାଖକୁ ଆଲୋଚନାକୁ ଯିବୁ ଏବଂ ଆଲୋଚନା ଯାହା ହବ, ଆମେ ଷ୍ଟିୟରିଂ କମିଟି ତାକୁ ନିଷ୍ପତ୍ତି କରିବୁ। ନିଷ୍ପତ୍ତି କଲା ପରେ ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଇବୁ ଏବଂ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେବୁ ଏବଂ ଆମର ଯେଉଁ ଶିକ୍ଷକ ବନ୍ଧୁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରାଇବୁ।